ଚପଲ କ'ଣ ସାମାନ ତ ଭାସି ପଡ଼ିଛି, ଚପଲ ଭାସିଯିବ। ଡେକ୍ଚି ପତ୍ର ସବୁ ଭାସୁଥିଲା। ଲୋକ ଏ ଅଣ୍ଟେ ପାଣିରେ ଆଜ୍ଞା, ପୁରା ଅଣ୍ଟେ ପେଟେ ପାଣିରେ ପାରେ ହେଲୁ।
ଏଠି ତ ଘଣ୍ଟେରୁ ଅଧିକା ଯଦି ବର୍ଷା ହେଉଛି, ଏଠି ପୁରା ଡଙ୍ଗା ପଇଲା ଭଳିଆ ଚାଲୁଛି ପାଣି।
ଆଜ୍ଞା, ଆମର ତ ଘରେ ପୁରା ଅଣ୍ଟେ ଅଣ୍ଟେ ପାଣି। ଏବେ ପାଣି ଘରେ ରୋଷେଇ ହେଇନି, ଖାଇନୁ ପିଇନୁ, ଆଉ କ'ଣ କରିବୁ? ଏବେ ଭୋକରେ ରହିବୁ। ସରକାର କଲେ ଏମିତି ଯେଉଁ କରିବେ।
ଆମେ ଖାଇବାକୁ ପୁରା ପାଉନୁ ହେଲା କି ଘର ଦୁଆର ନାହିଁ, କିଛି ନାହିଁ। ଭଡ଼ା ଘର ଭାସି ଯାଉଛି ଆଜ୍ଞା। ଭଡ଼ା ଘର ନେବେ, ଆମେ କ'ଣ ଆଜ୍ଞା କରୁ କୁହ? ଆଁ ତମ ସଦିନରେ ଆମେ କୁଆଡ଼େ ଯିବୁ କୁହ? କହିବ ଦେବଦାସ ଗଳି ଲୋକ ତାଙ୍କେ ଏଠି ଫଟୋ କରିଛନ୍ତି।
ଚପଲ କ'ଣ ସାମାନ ତ ଭାସି ପଡ଼ିଛି, ଚପଲ ଭାସିଯିବ। ଡେକ୍ଚି ପତ୍ର ସବୁ ଭାସୁଥିଲା। ଲୋକ ଏ ଅଣ୍ଟେ ପାଣିରେ ଆଜ୍ଞା, ପୁରା ଅଣ୍ଟେ ପେଟେ ପାଣିରେ ପାରେ ହେଲୁ। ଆଉ ସବୁ ଭାସୁଛି। ଆମେ କିଏ ଘର ଆଜ୍ଞା, ଆମେ ଗରିବ ମୂଲିଆ ଲୋକ। ଏଇଠି ଆମର ସେ ଆଉ ସେପଟେ ଘର ଅଛି, ସେପଟେ ଘର ଅଛି।
ଏଠି ତ ଘଣ୍ଟେରୁ ଅଧିକା ଯଦି ବର୍ଷା ହେଉଛି, ଏଠି ପୁରା ଡଙ୍ଗା ପଇଲା ଭଳିଆ ଚାଲୁଛି ପାଣି। ସେ କଲଭର୍ଟ ପାର ହେଇକି ପାଣି ଚାଲୁଛି, କମ୍ ସେ କମ୍ ଅଣ୍ଟେ ଉଞ୍ଚରେ ପାଣି ଚାଲୁଛି। ଏଠି ତ ସମସ୍ତଙ୍କ ଘରେ ପାଣି ପଶିଯାଉଛି। ଡାଉନଟା ଅଛି ନା, ୟାକୁ କିଛି ସୁବିଧା କରାଯାଉନି। 15 ଦିନକେ ଥରେ କି 10 ଦିନକେ ଥରେ ଯେବେ ବି ବର୍ଷା ହେଉଛି, ସିଏ ପୁରା ପାଣି କଲଭର୍ଟ ପାର ହେଇକି ଚାଲୁଛି, ଯାହାଫଳରେ କି ଏମିତି ଲୋକ ହଇରାଣ ହେଉଛନ୍ତି। ଆଉ ନା ଏବେ କାହିଁ, ଏବେ ତ ଘଣ୍ଟେ ଦେଢ଼ ଘଣ୍ଟା ପରେ 2 ଘଣ୍ଟା ପାଖାପାଖି ବର୍ଷା ଚାଲିଲାଣି। ବର୍ତ୍ତମାନ 2 ଘଣ୍ଟା ପର୍ଯ୍ୟନ୍ତ, 2 ଘଣ୍ଟା ହେଲା ବର୍ଷା ଛାଡ଼ିଲାଣି। ପାଣି ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ କ୍ଲିୟର ହେଇପାରିନି। ବର୍ତ୍ତମାନ ସୁଦ୍ଧା ଘରେ ପ୍ରାୟ ଆଣ୍ଠୁଏ ପର୍ଯ୍ୟନ୍ତ, ଏଇ ପର୍ଯ୍ୟନ୍ତ ପାଣି ପଳେଇ ଆସିଛି। 2 ଫୁଟ, 2.5 ଫୁଟ, 2 ଫୁଟ ପାଖାପାଖି ପାଣି ପଳେଇ ଯାଇଛି। ହଁ, ଆମର ତ ସେ ଆମ ଘର ଆଗ ଯେଉଁ ଘର ଅଛି, ସେ ଘରକୁ ପାଣି ପଡ଼ୁଛି 2 ଫୁଟ ପାଣି। ୟା ପଛପଟେ ଯେଉଁ ଘର ଅଛି, 2 ଫୁଟ ପାଣି ଯାଇଛି ପୁରା। ସେ ବର୍ଷା ପାଣି ସେ ଉପରୁ ଆସୁଛି ନା, ଡ୍ରେନ୍ ପାଣି ସବୁ ସେ ଉପରୁ ଯେଉଁ ଆସୁଛି, ଯେଉଁ ଗଡ଼ିକି ପାଣି ଗୁଡ଼ାକ ଆସୁଛି, ସେ ପାଣି ଜାମ୍ ହେଇକି ପୁରା ପଶି ଯାଉଛି ଘରେ। ଇଏ କ୍ଲିଅର ହେଉନି ନା, ଡ୍ରେନ୍ଟା କ୍ଲିଅର ହେଉନି। କ୍ଲିଅର ହେଲେ ପାଣି ପଳାନ୍ତା କି କ'ଣ ହୁଅନ୍ତା। ସିଷ୍ଟମ୍ ଠିକ୍ ନାହିଁ, ତେଣୁକରି ଏ ଅବସ୍ଥା ହେଉଛନ୍ତି ଲୋକ। ଆଉ ସଫା ଯେଝା ରାସ୍ତାରେ ଯେଝା ସଫା କରୁଛନ୍ତି, ଆଉ କରିବେ କ'ଣ? ଗୋଟେ ଗୋଟେ ଦମକଳ ଯାଇଛି ଏଇ ନୁହେଁ, ଇଆଡ଼େ ଭିତରକୁ, ଏ ଭିତରକୁ ଯାଇଛି ଗୋଟେ ଦମକଳ ଏଇନୁ ସାଙ୍ଗେ ସାଙ୍ଗେ ଯାଇଛି। ସେ କାହା ଘର ସଫା କରିଦେବ କ'ଣ ତା ଠିକ୍ ଠିକଣା ନାହିଁ। ଲୋକ ତ ଏମିତି ଅବସ୍ଥାରେ ହଇରାଣ ହେଉଛନ୍ତି, ଆଉ କ'ଣ କରିବେ?